ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଅରୁଆରେ ରୋଷେଇ କରିବି, ତାପରେ ଉଷୁନାରେ ବି ହେବ। ତ ଅରୁଆରେ ରୋଷେଇ କରିବା ପାଇଁ ମୁଁ ଆଗ ଫାଷ୍ଟ ତରକାରୀଟା ମୁଁ ବସେଇ ନେଇଛି। ତାପରେ ସେ ତରକାରୀରେ ସବୁ ପନିପରିବା ମୁଁ ଦେଇଥିଲି। ସୋୟାବିନ୍ ବି ସେଥିରେ ଦେଇଛି, ଗାଜର ବି ଦେଇଛି, ଆଉ କାଙ୍କଡ଼, କଦଳୀ ଅଛି, କଖାରୁ ଅଛି, ଅମୃତଭଣ୍ଡା, ସବୁ ଜିନିଷ ସବୁ ପରିବା ପକାଇକି ଦେଇଦେଇଛି, ବାସ୍ ବାଇଗଣକୁ ଛାଡ଼ିକି। ତ ତାକୁ ଏବେ ମୁଁ ପ୍ରେସରରେ ଗୋଟେ ଫୁଲ୍ ଆଉ ଗୋଟେ ସିମ୍ ସିଟି ଲୁଣ ହଳଦୀ ପକାଇକି ଦେଇଦେଇଛି। ଆଉ ଏପଟେ ଭଜା ବସେଇବି ବୋଲି ବି ମୁଁ ସିଝେଇ ନେଇଛି। ଆଉ ଗୋଟେ ଜାଗାରେ ଏବେ ଟିକେ କାନିକା କରିବି, କାରଣ ମୁଁ ଅରୁଆରେ ତ ମୋରି ପାଇଁ ହିଁ କରୁଛି, ଆଉ ଉଷୁନାରେ ବି ହେବ। ତ ସେଥିପାଇଁ ଆଗ ଅରୁଆ କରିଦେଉଛି, କାନିକା କରୁଛି। ତ ସେଥିପାଇଁ ଆଗ ଟିକେ ଜିରା ଆଉ ତେଜପତ୍ର ଫୁଟେଇ ନେଇଛି। ତାପରେ ଚାଉଳକୁ ଟିକେ ଭଲରେ ଭାଜି ନେଉଛି। ଚାଉଳକୁ ଭାଜିବେ ଟିକେ ନାକୁ, ଗୋଟି ଗୋଟି ହେଇକି ପାଣି ଛାଡ଼ିଲା ପରେ ଯାଏଁ ଭାଜିବେ ତାକୁ। ଯେମିତି ପାଣି ଛାଡ଼ିଯିବ ସେ ପର୍ଯ୍ୟନ୍ତ ଭାଜିବେ ଟିକେ। ଭାଜିଲେ କ'ଣ କି ସେ ଘିଅରେ ପକାଇକି ଟିକେ ଭାଜିବେ ନା ରିଫାଇନ୍ ତେଲ ଦେଇକି ବି ଭାଜିପାରିବେ। ଭାଜିଲେ ସେ ଗୋଟି ଗୋଟି ହେଇକି ଭାତଟେ ରହିବ ଆଉ ଲାଗିବନି। ତ ସେଥିପାଇଁ ଆପଣ ଟିକେ ଭାଜି ନେବେ ପାଣି ଛାଡ଼ିଲା ଯାଏଁ। ତ ମୋର ବି ପାଣି ଛାଡ଼ି ଆସିଲାଣି ଆଉ ପାଣି ବି ବେଶୀ ନାହିଁ। ତ ଯେତିକି ଚାଉଳ ନେଇଥିବେ, ତ ତା'ର 2 ଡବଲ ପାଣି, ପୁରା ସମାନ 2 ଡବଲ ପାଣି ହିଁ ତାକୁ ସେଥିରେ ଦେବେ। ଆଉ ଚାଉଳଟି ଦେଖିବେ ବହୁତ ହି ବଢ଼ିଆ ରହିବ, ପୁରା ଗୋଟି ଗୋଟି ହେଇକି ରହିବ ସବୁବେଳେ। ମୁଁ ଯେତିକି ଚାଉଳ ଦେଇଥିଲି, ତା'ର ଡବଲ ପାଣି ମୁଁ ସେଥିରେ ଦେଇଦେଇଛି। ଆଉ ତାପରେ ସେଥିରେ କିଛି ଲୁଣ ଆଉ ହଳଦୀ ଟିକେ ଦେଇଦେବେ। ଆପଣ କାଜୁ କିସମିସ୍ ବି ଏଥିରେ ଭାଜିକି ବି ପଛରେ ଦେଇପାରିବେ। ତ ମୁଁ କାଜୁ କିସମିସ୍ ଦେଇନଥିଲି, ତ ନର୍ମାଲ୍ ଏମିତି ମୁଁ କାନିକା ବନେଇ ଦେଇଥିଲି। ତ ଏମିତି ତାକୁ ଭଲରେ ପୁରା ଫୁଟିଲା ଯାଏଁ ଫୁଲ୍ ଜାଳ ଦେଇଦେବେ, ଯେମିତି ସେ ଭଲରେ ଫୁଟିବ। ଫୁଟିଲା ପରେ ତାକୁ ସିମ୍ କରିନେବେ। ତ ମୁଁ ଲୁଣ ହଳଦୀ ପକାଇ ଦେଇଛି। ଭଲରେ ତାକୁ ଗୋଳେଇ ନେଇକି ତାପରେ ଫୁଲ୍ ଜାଳ ଦେଇଦେଉଛି। ସେ ସିମ୍ କରିବି ଯେତେବେଳେ ସିଏ ଟିକେ ଫୁଟିଯିବ ଭଲରେ, ତାପରେ ତାକୁ ସିମ୍ କରିବି। ଏପଟେ ବି ମୋର ତରକାରୀଟା ବି ସିଝି ଯାଇଥିଲା, ତ ତାକୁ ବି ମୁଁ କାଢ଼ି ନେଇଛି। ଆଉ ପରିବା ବି ଯେଉଁ ସିଝେଇ ଭାଜିଥିଲି, ଭାଜିବା ପାଇଁ ବି ସିଝେଇଥିଲି, ତ ସେଇଟା ବି ହେଇଯାଇଛି। ତାକୁ ବି ମୁଁ ଏବେ କାଢ଼ି ଦେଇଛି। ତରକାରୀଟା ଦେଖୁଥିବେ ପୁରା ସିଝି ଯାଇଛି। ତ ତାକୁ ଟିକେ ଅରୁଆରେ ମୁଁ ଏନୁକା ଟିକେ ମସଲା ଦେଇକି କଷେଇ ନେବି। ମୁଁ ପ୍ରାୟ ଟାଇମ୍ ବି ପ୍ରେସରରେ ଡାଇରେକ୍ଟ ପରିବା ଉପରେ ମସଲା ଫସଲା ଦେଇକି ସିଟି ଦେଇଦିଏ, ନହେଲେ କେତେବେଳେ ମସଲା କଷେଇକି ମୁଁ ସେଥିରେ ଦେଇଦିଏ। ତ ଏବେ କାନିକାଟାରେ ଦେଖିନେବା କେମିତି ହେଲାଣି। ପାଣି ମରିଯାଇଥିବ ଯଦି, ତାହେଲେ ଚିନି ଗୁଜୁରାତି ଦେଇଦେବା। ଏବେ ଦେଖିପାରୁଥିବେ କାନିକାରୁ ସବୁ ପାଣି ମରିଗଲାଣି। ଏବେ ତାପରେ ଚିନିକୁ ଗୁଜୁରାତି ଆପଣ ଦେଇଦେବେ। ଆପଣ ଯେତିକି ମିଠା ଚାହିଁବେ, ତ ଆପଣ ସେତିକି ସେଇ ହିସାବରେ ଚିନି ଆଉ ଗୁଜୁରାତି ଦେବେ। ଆଉ କାଜୁ କିସମିସ୍ ଯଦି ଦେବାକୁ ଚାହୁଁଥିବେ, ତାହେଲେ ଏଇଠି କାଜୁ କିସମିସ୍ ବି ଦେଇଦେବେ। ଆଉ ମୁଁ ଏଥିରେ କାଜୁ କିସମିସ୍ ଦେଇନି, ତ ଆପଣ ଯଦି ଦେବା କଥା ତାହେଲେ ଏଇଠି ହିଁ ଦେଇଦେବେ। ଏବେ ଗ୍ୟାସ୍ ବନ୍ଦ କରିଦେବେ। ଆମର କାନିକା ହେଇଗଲାଣି, ଆମର ଭଜା ବି ହେଇଗଲାଣି। ଅରୁଆରେ ସବୁ ମୋ ପାଇଁ କରୁଛି, ତ ବେଶୀ କିଛି ବି କରୁନି, କାରଣ ମୁଁ ଖାଇବି। ଆଉ ମସଲା ବି ଟିକେ କଷଉଛି, ଅରୁଆରେ ହେବ। ଏଥିରେ ଜିରା, ଧନିଆ ପାଉଡ଼ର, କରି ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସବୁ ଦେଇକି, ଗୁଜୁରାତି ଗୁଣ୍ଡ ଟିକେ, ଡାଲଚିନି ଗୁଣ୍ଡ ଟିକେ ପକାଇ ଦେଇକି ମସଲା ଟିକେ କଷଉଛି। ଟମାଟୋ ପକାଇ ଦେଇଛି ବଡ଼ଟେ। ତ ଏଇଟା ମସଲା କଷେଇକି ପ୍ରେସରରେ ଢାଳି ପାରିବେ, ନହେଲେ ଆଉ ଉପରେ ବି ସବୁ ପନିପରିବା ଯେଉଁ ତରକାରୀ ଟିକେ ଢାଳି ପାରିବେ। ତ ମୁଁ ପ୍ରେସରକୁ ଢାଳିକି ଭଲରେ ଗୋଳେଇ ନେଇଛି। ତାପରେ ଆଉ ଟିକେ ତାକୁ ବସେଇକି ଭଲରେ ଫୁଟେଇ ଦେବି। ସେ ଟିକେ ହେଇଗଲେ, ଫୁଟିଗଲେ ତେବେ ତାକୁ ବନ୍ଦ କରିଦେବି। ତ ଏବେ ତରକାରୀ ବି ମୋର ହେଇଗଲାଣି। ଆଉ ଏପଟେ ଅରୁଆର ରୋଷେଇ ମୋର ସବୁ ସରିଯାଇଥିଲା। ତ ଏପଟେ ଗରମ ମସଲା, ଏବେ ମୋର ଅରୁଆ ରୋଷେଇ ମୁଁ କାଢ଼ି ଦେଇକି ଏବେ ଉଷୁନା ପୁଣି କରୁଛି, କାରଣ ମୁଁ ଟିକେ ବନ୍ଧାକୋବି କରୁଛି। ତ ସେଥିପାଇଁ ମସଲା କଷେଇକି ପୁଣି ଆଳୁ ଟିକେ କାଟିକି ପକାଇ ଦେଇଛି। ତ କାରଣ ଜଣେ ମଣିଷ ଖାଇଲା ଭଳିଆ ମୁଁ ଅଳ୍ପ କରୁଥିଲି। ତ ମସଲାରେ ଏଠି ଗରମ ମସଲାରେ ପିଆଜ, ଅଦା, ରସୁଣ ପେଷ୍ଟ ମସଲାରେ ହିଁ ହେଉଛି। ବନ୍ଧାକୋବି ବି କାଟିକି ରଖିଦେଇଛି। ତ ବନ୍ଧାକୋବି ମୁଁ କରିବି, କାରଣ ମୁଁ ଏକା ଅରୁଆ ଖାଇଲେ ତ ସେ ଉଷୁନା ଖାଇବେ। ତ ସେଥିପାଇଁ ତାଙ୍କ ପାଇଁ ଆଉ ଟିକେ ବନ୍ଧାକୋବି ହେଲା, କାରଣ ଅରୁଆରେ ଭଲ ଲାଗିବନି ସେ, ସେଥିପାଇଁ ତାଙ୍କ ପାଇଁ ଉଷୁନା ନିହାତି ଦରକାର। ତ ସେଥିପାଇଁ ବନ୍ଧାକୋବି ଟିକେ ବସେଇ ଦେଉଛି। ବନ୍ଧାକୋବି ଟିକେ ଭାଜି ଭଲରେ କଷେଇକି ଭାଜିବେ, ତ ଦେଖି ଦେଖି ବେଶୀ ପାଣି ଓଦା ରହିବନି, ତ ଭଲରେ ଛାଣି ନେଇଥିବେ। ତାକୁ ଶୁଖା ଶୁଖା କରିକି ଭାଜିକି କରିବେ ତ ବହୁତ ଭଲ ଲାଗିବ।
ଆପଣ ସବୁବେଳେ ଏମିତି କରନ୍ତୁ। ଆଉ ବଡ଼ ବଡ଼ ଟିକେ ମୋଟା ମୋଟା ରଖିକି କାଟିଥିବେ ଯଦି ଭଲ ରହିବ। ଯଦି ପୁରା ସରୁ ସରୁ କାଟିଥିବେ, ସେ ପୁରା ଯାଉ ଟାଇପ୍ରେ ହେଇଯିବ। ତ ସେଥିପାଇଁ ମୁଁ ବି ଟିକେ ମୋଟା ମୋଟା କାଟେ ସବୁବେଳେ, କାରଣ ସେ ପୁରା ଗୋଟା ଗୋଟା ହେଇକି ରହିବ ଆଉ ସିଝିଥିବ ବି, ଆଉ ପାଟିକି ବି ଭଲ ଲାଗିବ ଖାଇବାକୁ। ଦେଖୁଥିବେ, ପୁରା ଲାଗିନି, ସେ ପୁରା ଗୋଟା ଗୋଟା ହେଇକି ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା ବି। ସେ କହୁଥିଲେ ବହୁତ ଭଲ ଲାଗୁଥିଲା। ତ ଆପଣ ଏମିତି କରିକି ରୁଟି ସହିତ, ଭାତ ସହିତ ଖାଆନ୍ତୁ। ମୋର ବନ୍ଧାକୋବି ହେଇଗଲା ବି। ଅରୁଆ ଖାଇବା, ଉଷୁନା ଖାଇବା ମୋର ସବୁ ରେଡ଼ି ହେଇଗଲା। ଏବେ ମୁଁ ଯାଉଛି ବି, ଅରୁଆ ମୋର ଖାଇବା ରେଡ଼ି ହେଇଗଲା। ଏବେ ମୋର ଖାଇବା ନେଇକି ମୁଁ ଯାଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।